ଗାଡ଼ି ଚାଳକଙ୍କ ସମସ୍ୟା ବୁଝିବା ପାଇଁ ଖୋଲିଲା ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ। କରୋନା ସମୟରେ ଦୀର୍ଘ ଦିନ ଧରି ଗାଡ଼ି ମୋଟର ସମ୍ପୂର୍ଣ୍ଣ ବନ୍ଦ ଥିବା ବେଳେ ଗାଡ଼ି ଚାଳକଙ୍କ ଅନେକ ସମସ୍ୟା ବୃଦ୍ଧି ପାଇଛି। ସେମାନଙ୍କ ପାଇଁ କାହାର ଦରଦ ନାହିଁ। ସେମାନଙ୍କ ସମସ୍ୟାକୁ ବୁଝିବା ପାଇଁ ଭଦ୍ରକରେ ଆଜି ନୂତନ ଭାବେ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ପ୍ରତିଷ୍ଠା ହୋଇଛି। ଏହି ସଂଘ ଦ୍ୱାରା ଗାଡ଼ି ମୋଟର ଚଳାଉଥିବା ଡ୍ରାଇଭର, ହେଲ୍ପର ଓ ଅନ୍ୟ କର୍ମଚାରୀଙ୍କ ସମସ୍ୟାକୁ ବୁଝିବା ପାଇଁ ଏହା ଏକ ମାଧ୍ୟମ ବୋଲି କହିଛନ୍ତି ସଂଘର ସଦସ୍ୟମାନେ। ରାଣୀତାଲ ସ୍ଥିତ ଜଗଦଳପୁର ପଞ୍ଚାୟତ ଅଫିସ ନିକଟରେ ଥିବା କାର୍ଯ୍ୟାଳୟରେ ଅନୁଷ୍ଠିତ ଜରୁରୀ ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସ୍ଥାନୀୟ ସରପଞ୍ଚ ବିଜୟ ମହାପାତ୍ର। ଏହି ନୂତନ ସଂଘର ସଭାପତି ଭାବେ ଦୀପକ ନାୟକ, ସମ୍ପାଦକ ହରିହର ମହାପାତ୍ର, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ଦାସଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ସମସ୍ତ ସହଯୋଗ କରିଥିଲେ।
ବିଜୟ ମହାପାତ୍ର, ପୂର୍ବତନ ସରପଞ୍ଚ, ଜଗଦଲପୁର ଗ୍ରାମ ପଞ୍ଚାୟତ, ଭଦ୍ରକ ବ୍ଲକ। ଆମ ଅଞ୍ଚଳରେ, ଭଦ୍ରକ ଜିଲ୍ଲାରେ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ରାଣୀତାଲଠାରେ ଏକ ଅଫିସ୍ ଉଦ୍ଘାଟନ ହୋଇଥିବାରୁ ପଞ୍ଚାୟତ ତରଫରୁ ଗଭୀର କୃତଜ୍ଞତା, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଡ୍ରାଇଭରମାନଙ୍କର ବା ପରିଚାଳକ ଯେଉଁ ସଂସ୍ଥା ହେଇଛି, ଅସୁବିଧା ସୁବିଧା ନିମନ୍ତେ ଏ ଅଫିସ୍ ଆଜି ଉଦ୍ଘାଟନ ହେଇଛି। ଏ ଏରିଆର ଯେତେ ଡ୍ରାଇଭର ସବୁ, ଗାଡ଼ିର ମାଲିକ, ଗାଡ଼ି ସବୁ ଅଛି, ସେ ସଂସ୍ଥା ରହିବେ। ତାଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଆମର ଏଇ ଯେଉଁ ଆସୋସିଏସନ୍ କରାହେଇଛି, ତାର ଲକ୍ଷ୍ୟ ଉଦ୍ଦେଶ୍ୟ।
ମୋ ନାଁ ଦୀପକ ନାୟକ। ମୁଁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ଭଦ୍ରକ ଜିଲ୍ଲାର ସଭାପତି। ଆମର ଭଦ୍ରକ ଜିଲ୍ଲାର ସବୁ ଡ୍ରାଇଭର ପରିବହନ ଚାଳକ ସଂଘର ଯେଉଁ ଚାଳକମାନେ ଅଛନ୍ତି, ତାଙ୍କର ସୁବିଧା ଅସୁବିଧାର ସାଥିରେ ଠିଆ ହେବା ପାଇଁ ଆମର ଏଠି ଗୋଟେ ଅଫିସ୍ ଉଦ୍ଘାଟନ କରାହେଇଛି। ଆମର ଭଦ୍ରକ ଜିଲ୍ଲାର ଯେତେକ ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ଅଫିସ୍ ଖୋଲା ହେଇ ସେମାନେ ଆମର 24 ଘଣ୍ଟା ଖୋଲା ରହିବ। ସେମାନେ ଆସିକି ତାଙ୍କର ସୁବିଧା ଅସୁବିଧା ଏଠି ଜଣାଇବେ। ଆମ ଅଫିସ୍ ତରଫରୁ ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ଚେଷ୍ଟା ଜାରି ରଖିବୁ।
ପରମାନନ୍ଦ ମଲ୍ଲିକ। ଆମେ ଏଇ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ଏଇ ଭଦ୍ରକ ଶାଖା। ଆମ ଏଇ ଡ୍ରାଇଭରମାନଙ୍କର ଏକତା କରିବା ପାଇଁ ଆମେ ଗୋଟେ ସଂଘ ଏଠି ଅଫିସ୍ ତିଆରି କରିଛୁ। ଡ୍ରାଇଭରମାନଙ୍କର ସୁବିଧା ଅସୁବିଧା ବୁଝିବା ସଙ୍ଗେ ସଙ୍ଗେ ଯେକୌଣସି ଆମର ଭାଇମାନେ ଅସୁବିଧାରେ ପଡ଼ୁଛନ୍ତି, ତାଙ୍କର ବି ଆମେ ସୁବିଧା ଅସୁବିଧାର ହାତ ବଢ଼ାଉଛୁ, ହେଲ୍ପ କରୁଛୁ, ସହଯୋଗର ହାତ ବଢ଼ାଉଛୁ। ଆଉ ଯେକୌଣସି ଅସୁବିଧାର ଯେଉଁ ଭାଇମାନେ ଆମେ ପଡ଼ିଛନ୍ତି, ବିପଦରେ ପଡ଼ିଛନ୍ତି, ଆମକୁ ଏଇ ସଂଘ ମାଧ୍ୟମରେ ଜଣାଇନେ ଆଗରୁ ବି ଆମେ ସାହାଯ୍ୟ କରୁଛୁ, ଏବେ ବି ସାହାଯ୍ୟରେ ଆମେ ହାତ ବଢ଼େଇବୁ ବୋଲି ଆମର ଆଶା ରଖିଛୁ। ସେଇ ଆଶା ରଖିକି ଆମେ ସଂଘ ତିଆରି କରିକି ଅଫିସଟି ତିଆରି କରୁଛୁ।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।